ହ୍ୟାଲୋ ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବୋଟ୍ ହାଉସ୍। ମୋ ବର୍ତ୍ତମାନ ଆମେ ଟିକଟ କାଉଣ୍ଟର ଯିବା, ବହୁତ ଭିଡ଼ ଅଛି। ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍। ଏମିତି କିଛି ଅଛି ଏଣ୍ଟ୍ରି ଗେଟ୍ ଏଇଟା। ଆମେ ଏଣ୍ଟ୍ରି କରିବା। ଗହଳି ଦେଖିକି ଜାଣିପାରୁଥିବ ଏଠି କେତେ ବୋଟିଂ ହେଉଛି। ଫାଇନାଲି ପହଞ୍ଚିଗଲି ମୁଁ ବୋଟ୍ ହାଉସ୍ରେ। ଦେଖିବା ବୋଟ୍ ହାଉସ୍ରେ କ'ଣ ଫେସିଲିଟି ଅଛି, ଏଠି କେତେ ପ୍ରକାର ବୋଟ୍ ଡ୍ରାଇଭ୍ କରିପାରିବେ। ଏଇଟା ଅଛି ତିନି ପ୍ରକାର ବୋଟିଂ। ଗୋଟେ ଅଛି ପେଡେଲ ବୋଟିଂ, ରୋ ବୋଟିଂ, ଆଉ ଗୋଟେ ଅଛି। ପେଡେଲ ବୋଟିଂଟା ହେଉଛି 200ରୁ 400, ରୋ ବୋଟିଂ ପଡ଼ିବ 400ରୁ 800। ଏ ବୋଟ୍ ହାଉସ୍ଟି 9ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଆଉ ଏମିତି କିଛି ଛୋଟ ଛୋଟ ପିଲା ଖେଳିବା ପାଇଁ ବି ଅଛି। ଏଇଟା କ'ଣ ମୁଁ ଜାଣିନି, ଏଇଟା ଟ୍ରେନ୍ ଭଳିଆ ହେଉଛି। ଏମିତି କିଛି ଅଛି ଛୋଟ ପିଲାମାନେ ଖେଳିବା ପାଇଁ ମଧ୍ୟ। ଏମିତି କିଛି ସବୁର ଅଲଗା ଅଲଗା ପ୍ରାଇସ୍ ଅଛି। ଏଣ୍ଟ୍ରି ପ୍ରାଇସ୍ 25 ଟଙ୍କା, ତାପରେ ସବୁର ଅଲଗା ଅଲଗା ପ୍ରାଇସ୍ ଅଛି। ଆଉ ଏପଟେ ବସିବା ପାଇଁ ଟିକେ କିଛି ଅଛି, ପାର୍କ ଭଳିଆ କରାହେଇଛି। ବହୁତ ସୁନ୍ଦର ଜାଗା। ଏପଟେ ବୋଟ୍ ହାଉସ୍ ଅଛି। ଏପଟେ ଗହଳି। ଏଇଟା ହେଉଛି ମୋଟର ବୋଟିଂ। 5, 6, 10, 15 ଜଣ ଯାଇପାରିବେ ଏଠି। ମାନେ ଜାଗା ହେଉନି ଯେତିକି ଲୋକ ଅଛନ୍ତି ଏଠି। ଏ ଯେ ଭିଡ଼ ଦେଖୁନାହାନ୍ତି, ଏ ଭିଡ଼ ହେଉଛି ମୋଟର ବୋଟିଂ ପାଇଁ, ଯେତିକି ମୋଟର ଜାଗା ହେଉନାହିଁ ଏଠି। ଫଟୋ ଉଠେଇବା ପାଇଁ ଏମିତି କିଛି ଅଛି। ଏ ଫଟୋ ଉଠେଇବା ପ୍ଲେସ୍ ବା ବୋଟିଂ ପାଇଁ ଏଇଠି ଧାଡ଼ି କରନ୍ତି। ମୁଁ ଦେଖାଉଛି ମୋଟର ବୋଟିଂ। ଇଏ ହେଉଛି ତାର ମୋଟର ବୋଟିଂ। ମାନେ ଏଇ ଯେଉଁ ଲାଇନ୍ ଦେଖାଯାଉଥିବ, ଏ ଯେଉଁ ଲାଇନ୍ ଦେଖାଯାଉଛି, ସେ ଲାଇନ୍ର ଏପଟେ ଏ ଯେଉଁ ଲାଇନ୍ ଦେଖାଯାଉଥିବ, ସେଠୁ ସିଆଡ଼େ ହେଉଛି ପେଡେଲ ବୋଟିଂ, ଆଉ ଏପଟେ ହେଉଛି ମୋଟର ବୋଟିଂ। ଏଇଟା ସବୁ ଏପଟେ ହେଉଛି, ଏଇଟା ହେଉଛି ମୋଟର ବୋଟିଂ। ମୋଟର ବୋଟିଂ ପାଇଁ ଯେତିକି ଭିଡ଼ ହେଇଛି ଏଇଠି, ଜାଗା ହେଉନାହିଁ। ବୋଟିଂ ହାଉସ୍ ଭିତରେ ରେଷ୍ଟୁରାଣ୍ଟ ବି ଅଛି, ଯଦି ଆପଣ ସପିଂ କରି ଚାହିଁବେ। ଡ୍ରେସ୍ ସପ୍ ବି ଅଛି। ହରର ମୁଭି ଦେଖିବା ପାଇଁ ବି ଆପଣ ଏଠି ପାଇବେ। ଟାର୍ଗେଟ ଜୋନ୍, ଏଇଟା ବନ୍ଧୁକ ନେଇକି ଆପଣ ଗୋଟେ ସୁଟ୍ କରିପାରିବେ। ଏଇଟା ଏଠି ଦିଆହେଇଛି ଏଇଠି।
ଏ ଗେମ୍ର ପ୍ରାଇଜ୍ ହେଉଛି 100 ଟଙ୍କା। 8ଟା ତୀର ଦିଆଯିବ। 8ଟାରୁ ଯଦି 7ଟା ଯଦି ଆପଣ ମାରିବେ, 500 ଟଙ୍କା ପାଇବେ। ଯଦି 8ଟାରୁ 8ଟା ଯଦି ମାରିବେ, ଆପଣ 1000 ଟଙ୍କା ପାଇବେ। ୟାର ତାର କିଛି ବନ୍ଧୁକ ଏମିତି କିଛି ତାର ବନ୍ଧୁକ ଅଛି। ସେ ବୋଟଲରେ ଆପଣଙ୍କୁ ମାରିବାକୁ ପଡ଼ିବ, ସେ ବୋଟଲକୁ ମାରିବାକୁ ପଡ଼ିବ।
ଏଇଠି ଲେଖା ହେଇଛି boat house near mini train. ଆମେ ଯିବା ଟ୍ରେନ୍, ମିନି ଟ୍ରେନ୍ କେମିତି ଏଇଠି ବହୁତ ଖାଇବା ଜିନିଷ ବି ପାଇବେ। ଏଇଠି ବହୁତ ସିଷ୍ଟମ୍ ଅଛି ଖାଇବା। ମିନି ଟ୍ରେନ୍ ଦେଖିଯିବା। ଆଉ ଏଇଟା ହେଉଛି ମିନି ଟ୍ରେନ୍। ଏଇଟା ମିନି ଟ୍ରେନ୍। ମିନି ଟ୍ରେନ୍ ମାନେ ନୁହଁ ଯେ ଛୋଟ ଲୋକ ଖାଲି ବସିବ, ବଡ଼ ଲୋକ ବି ବସିବେ। ଏଇଟା ହେଉଛି ମିନି ଟ୍ରେନ୍ ତାର। ଇଏ ହେଉଛି ମିନି ଟ୍ରେନ୍। ଆଉ ୟାର ପ୍ରାଇସ୍ ହେଉଛି, ମିନି ଟ୍ରେନ୍ର ପ୍ରାଇସ୍ ହେଉଛି 60 ଟଙ୍କା। ଏଇଟା 2 କିଲୋମିଟର ପାଖାପାଖି ବୁଲେଇବ ଏଇଟା। ଆଣ୍ଡ ୟାର ପ୍ରାଇସ୍ 60 ଟଙ୍କା। ଏ ଟ୍ରେନ୍ରେ ବସିବାକୁ ମୋତେ ବି ଇଚ୍ଛା ଲାଗୁଛି, କିନ୍ତୁ 10 ମିନିଟ୍ ଯିବ, 60 ଟଙ୍କା, ତେଣୁ ମୁଁ ଯାଉନି। ଆଗରୁ ବି ବସିଛି। ଆପଣ ଯଦି ଆସିବେ, ଏଠି ବସିବେ। 60 ଟଙ୍କାରେ 10 ମିନିଟ୍ ବୁଲେ ପାଖାପାଖି 2 କିଲୋମିଟର ନେଇ ନେବ ଯେ। ଛାଡ଼ିଲାଣି ଦେଖନ୍ତୁ। ଆଉ ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଓଟିରେ, ଏଇ ଜାଗାରେ ମନ୍ ଫିଲ୍ମ ସୁଟିଂ ହେଇଛି, ଦିଲ୍ ଫିଲ୍ମ ସୁଟିଂ ହେଇଛି। ଦିଲ୍ ଫିଲ୍ମ ସୁଟିଂ ହେଉଥିବା ମୁଁ ଦେଖାଉଛି। ଏଇଠି ସୁଟିଂ ହେଇଥିଲା। ଏଇଠି ସେ ହିରୋ ଏ ଖମ୍ବ ଧରିକି ଏମିତି ବୁଲୁଥିବ, ସେ ଟ୍ରେନ୍, ଟୟ ଟ୍ରେନ୍ ସେପଟେ ଏମିତି ଆସୁଥିବ। ଏଇଠି ସୁଟିଂ ହେଇଥିଲା ସେ ଗୀତଟା। ବହୁତ କିଛି ଫିଲ୍ମ ସୁଟିଂ ହେଇଛି, ମୁଁ ତାର ନାଁ ଜାଣିନାହିଁ। ମାନେ ସାଉଣ୍ଡ ଶୁଣୁଥିବ, କିନ୍ତୁ ସାଉଣ୍ଡ ହେଉଛି ହରର ମୁଭି।
ଆଉ ଏଇଠି ଆପଣ ଓଡ଼ିଆରେ 3D riding କରିପାରିବେ। ମସ୍ତ ଦୁନିଆ ଦେଖେଇବ ଏଇଠି।
ଇଏ ଥିଲା ବୋଟ୍ ହାଉସ୍ ଭିତରର। ବୋଟ୍ ହାଉସ୍ ବାହାରେ ଆପଣ ହର୍ସ ରାଇଡ଼ିଂ କରିପାରିବେ, ମାର୍କେଟିଂ କରିପାରିବେ। କେତେ ଘୋଡ଼ା ଛିଡ଼ା ହେଇଛି ଏଇଠି।
ଏଇଠି ଆପଣ ହର୍ସ ରାଇଡ଼ିଂ କରିପାରିବେ 100 ଟଙ୍କା ଠାରୁ 300 ଟଙ୍କା ପର୍ଯ୍ୟନ୍ତ।
ଆଉ ଏଟା ପୁରା ଏରିଆ ହେଉଛି ମାର୍କେଟ। ସନ୍ଧ୍ୟା ହେଲେ ସବୁ ଖୋଲା ହେବ। ଏବେ ଖୋଲା ଅଛି, ଟିକେ ବନ୍ଦ ହେଇଛି। ଏଇଟା ବିଗ୍ ବାଜାର। ଏଟା ପୁରା ମାର୍କେଟ। ଏଇଟା ହେଉଛି ପୁରା ମାର୍କେଟ। ଏଇଟା କ୍ରାଉଡ଼ ଟିକେ ଅଧିକ। ପୁରା ମାର୍କେଟ ଏଇଟା, ପୁରା ମାର୍କେଟ। ଏଇଟା ପୁରା ମାର୍କେଟ। ଇଏ ଥିଲା ଆଜିର ଛୋଟିଆ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ।